ଆଜି ଚାଲନ୍ତୁ ବନେଇବା ଖଟା ମିଠା କୋଳଥ ଡାଲି, ଯାହା ଏତେ ସ୍ୱାଦିଷ୍ଟ କି ଆପଣ ଯେତେ ଖାଇଲେ ମଧ୍ୟ ମନ ବୁଝିବନି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଖଟା ମିଠା କୋଳଥ ଡାଲି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 100 ଗ୍ରାମ କୋଳଥ ଡାଲି ନେଇଯାଇଛି। ଏଇଥିରେ ମୁଁ 4 ଜଣଙ୍କ ପାଇଁ କୋଳଥ ଡାଲି ବନେଇବି। ଯଦି ଆପଣଙ୍କ ପାଖରେ ଏଭଳି କୋଳଥ ଡାଲି ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ଗୋଟା କୋଳଥକୁ ଆପଣ ଭାଜିକି ତାକୁ ରଗଡ଼ିକି ଆପଣ ଡାଲି ବନେଇକି ନେଇପାରିବେ। ତା ସହିତ ଏଠି 7ରୁ 8ଟି ରସୁଣ ନେଇଛି, କିଛି ଭୃସଙ୍ଗ ପତ୍ରକୁ ଧୋଇକି ନେଇଯାଇଛି, 2 ଖଣ୍ଡ ଆମ୍ବୁଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କାକୁ ନେଇଛି, କିଛି ପଞ୍ଚ ଫୁଟଣ ନେଇଯାଇଛି। ତା ସହିତ 1 ଟେବୁଲ ସ୍ପୁନ୍ ଗୁଡ଼ ପାଉଡର ଏଠି ନେଇଛି, ଚୁମୁଟାଏ ହେଙ୍ଗୁ ନେଇଯାଇଛି, 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି ଓ 2 ଟେବୁଲ ସ୍ପୁନ୍ ଲୁଣ ନେଇଯାଇଛି। ଯେତିକି ଆବଶ୍ୟକ ସେଇ ହିସାବରେ ଆମେ ଲୁଣ ଓ ହଳଦୀ ଡାଲିରେ ବ୍ୟବହାର କରିବା। ଏବେ ଏ ସମସ୍ତ ଜିନିଷକୁ ଆମେ ସାଇଡ଼ରେ ରଖିଦେବା। ଚାଲନ୍ତୁ, ଡାଲିକୁ ଧୋଇ ନେଇ ଡାଲିକୁ ସିଝିବା ପାଇଁ ବସେଇବା। ପ୍ରଥମେ ଡାଲିରେ ପାଣି ଦେଇଦେବା ଓ ତାପରେ ଏହାକୁ ହାତରେ ଭଲ ଭାବରେ ଚକଟି ନେଇ 2ରୁ 3 ଥର ଧୋଇ ନେବା। ଯଦି ଡାଲିରେ ବାଲି କିମ୍ବା ଛୋଟ ଛୋଟ ଗୋଡ଼ି ରହିଥାଏ, ତାହେଲେ ଆପଣ ଏହାକୁ ଧୋଇବା ସହିତ ଗଡ଼େଇକି ଡାଲି ନେଇଯିବେ। ଏଠି ମୁଁ 3 ଥର ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଡାଲିକୁ ସିଝେଇବା ପାଇଁ ବସେଇବା। ଏଠି ମୁଁ ସିଝେଇବା ପାଇଁ ପ୍ରେସର କୁକରର ବ୍ୟବହାର କରୁଛି, କାରଣ କୋଳଥ ଡାଲି ସିଝେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଯଦି ପ୍ରେସର କୁକରରେ ଆମେ ଏହାକୁ ସିଝେଇବା, ତାହେଲେ ଏହା ଆରାମସେ ସିଝିଯିବ। ପ୍ରେସର କୁକରରେ ଧୋଇ ନେଇଥିବା ସମସ୍ତ ଡାଲିକୁ ଦେଇଦେବା। ତାପରେ ଯେଉଁ ଗିନାରେ ଯେତିକି ଡାଲି ନେଇଥିଲେ, ଠିକ୍ ସେତିକି ଡାଲିର ମେଜରମେଣ୍ଟରେ ଆମେ ତାର ଡବଲ ପାଣି ଦେବା। ପାଣି ଦେଇ ସାରିଲା ପରେ ଏଥିରେ ଆମେ ହଳଦୀ ପକେଇବା ଆଉ ଆବଶ୍ୟକ ଅନୁସାରେ ଲୁଣ ପକେଇବା। ତାପରେ ନେଇଥିବା 2 ଖଣ୍ଡ ଆମ୍ବୁଲକୁ ଏଥିରେ ଦେଇଦେବା। ଆପଣ ଯେତିକି ଡାଲି ବହଳିଆ କିମ୍ବା ଯେତିକି ପାଣିଆ ଚାହାନ୍ତି, ସେଇ ହିସାବରେ ଏଠି ପାଣି ଆପଣ ଦେଇପାରିବେ। ଏବେ ପ୍ରେସର କୁକରର କଭରକୁ ଦେଇଦେଇ ଡାଲିକୁ ଭଲ ଭାବରେ ସିଝିବା ପାଇଁ ବସେଇଦେବା। ଗ୍ୟାସର ଫ୍ଲେମକୁ ଅନ୍ କରି ପ୍ରେସର କୁକରକୁ ବସେଇ ଦେଇ 6ରୁ 7ଟି ସିଟି ଆସିଲା ପର୍ଯ୍ୟନ୍ତ ଡାଲିକୁ ଆମେ ସିଝେଇବା। ଏତେ ସମୟ ଲୋ ଫ୍ଲେମରେ ହିଁ ଆମେ ଡାଲିକୁ ବସେଇବା। ଦେଖନ୍ତୁ, ଏଠି 7ଟି ସିଟି ଆସି ସାରିଲାଣି, ଡାଲି ଭଲ ଭାବରେ ସିଝିଯିବଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା ଓ କିଛି ସମୟ ପାଇଁ ପ୍ରେସର କୁକରକୁ ଏଇଭଳି ଭାବରେ ରଖିନେବା। ଦେଖନ୍ତୁ, କିଛି ସମୟ ରଖିନେଲା ପରେ ସେଥିରୁ ଗ୍ୟାସ ସବୁ ବାହାରିଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଡାଲି ଭଲ ଭାବରେ ସିଝିଗଲାଣି। ଅଳ୍ପ କିଛି ଡାଲିକୁ ମୁଁ ଡଙ୍କିରେ ଆଣି ହାତରେ ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 7ଟି ସିଟି ଆସିଲା ପରେ କେତେ ବଢ଼ିଆ ଭାବରେ ଡାଲି ସିଝି ଯାଇଛି। ଯଦି ଆପଣ 6-7ଟି ସିଟି ଦେଇ ଏହାକୁ ସିଝେଇ ନିଅନ୍ତି, ତାହେଲେ ଡାଲି ଭଲ ଭାବରେ ସିଝିଯିବ। ଯଦି ପୁରୁଣା ଡାଲି ହେଇଥାଏ, ତାହେଲେ ଏହା ସିଝିବା ପାଇଁ ଟିକେ ସମୟ ଲାଗେ। ଏବେ ଆମେ ଡାଲିରେ ପକେଇଥିବା 2ଟି ଆମ୍ବୁଲକୁ ପ୍ରଥମେ ଗୋଟେ ବଡ଼ ବାଉଲ ମଧ୍ୟରେ କାଢ଼ି ନେବା। ତାପରେ ଆମେ ଡାଲିକୁ ଗୋଳେଇକି ମିଶେଇ ନେବା। ଆପଣ ଏଇଭଳି ଭାବରେ ଡଙ୍କି ସାହାଯ୍ୟରେ ଏହାକୁ ଗୋଳେଇ ପାରିବେ କିମ୍ବା ଡାଲି ଘୋରା ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ଘୋରି ପାରିବେ। ଦେଖନ୍ତୁ, ଏଠି ମୁଁ ଯେଭଳି ଏଭଳି ଘୋରା ନେଇଛି, ଏଥିରେ ଯଦି ଆପଣ ଡାଲିକୁ ଘୋରନ୍ତି, ତାହେଲେ ଏହା ଭଲ ଭାବରେ ମିଶି ଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋରି ସାରିଲିଣି। ଦେଖନ୍ତୁ, ଡାଲି କେତେ ବଢ଼ିଆ ଭାବରେ ମିଶି ଯାଇଛି। କିଛି ଖଣ୍ଡ ଖଣ୍ଡ ଅଛି ଆଉ କିଛି ମିଶି ଯାଇଛି। ଏଇଭଳି ଡାଲି ହିଁ ଖାଇବା ପାଇଁ ଭଲ ଲାଗିଥାଏ। ତ ଏବେ ଆମେ ନେଇଥିବା ବଡ଼ ବାଉଲ ମଧ୍ୟରେ ଯେଉଁ 2 ଖଣ୍ଡ ଆମ୍ବୁଲ ଆମେ ନେଇଥିଲେ, ଡଙ୍କି ସାହାଯ୍ୟରେ ଏହାକୁ ହାଲକା ହାଲକା ଏଇଭଳି ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମ୍ବୁଲର ଖଟା ଅଂଶ ବାହାରିଯିବ। ତାପରେ ଆମେ ଘୋରି ନେଇଥିବା ଡାଲିକୁ ଆମ୍ବୁଲ ମଧ୍ୟରେ ଦେଇ ଦେଇ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଡାଲିରେ ଖଟା ଅଂଶ ମିଶିଯିବ। ତାପରେ ରଖିଥିବା ଗୁଡ଼ ପାଉଡରକୁ ଏଥିରେ ପକେଇ ନେଇ ଗୋଳେଇ ନେବା, ଯାହାକି ଗୁଡ଼ ମଧ୍ୟ ଡାଲିରେ ଭଲ ଭାବରେ ମିଶିଯିବ। ଏବେ ଆମେ ଡାଲିକୁ ସାଇଡ଼ରେ ରଖିବା। ଚାଲନ୍ତୁ, ଛୁଙ୍କ ଲଗେଇବା ପ୍ରୋସେସ୍ ଆରମ୍ଭ କରିବା। ଛୁଙ୍କ ଲଗେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ଏଥିରେ 3 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ନେଇଥିବା ଶୁଖିଲା ଲଙ୍କାକୁ ପକେଇଦେବା। ତାପରେ ନେଇଥିବା କଞ୍ଚା ଲଙ୍କାକୁ ଏଥିରେ ପକେଇ ସାରିଲା ପରେ ପଞ୍ଚ ଫୁଟଣକୁ ପକେଇ ଦେଇ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା।
ଯେତେବେଳେ ଫୁଟଣ ଭଲ ଭାବରେ ଫୁଟିଯିବ, ଏଥିରେ ନେଇଥିବା ଗୋଟେ ଚୁମୁଟା ହେଙ୍ଗୁକୁ ପକେଇ ନେଇ କିଛି ସମୟ ଏହାକୁ ଗୋଳେଇ ନେବା। ତାପରେ ଏଥିରେ ଭୃସଙ୍ଗ ପତ୍ରକୁ ପକେଇଦେବା। ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ଯେଉଁ ରସୁଣ ଆମେ ନେଇଥିଲେ, ତାହାକୁ ଅଳ୍ପ ଛେଚିକି ଏଥିରେ ପକେଇଦେବା ଓ ଏହାକୁ ଭାଜି ନେବା। ଦେଖିବେ, କିଛି ସମୟ ଏହାକୁ ଭାଜି ନେଲା ପରେ ରସୁଣ ହାଲକା ହାଲକା ଗୋଲ୍ଡେନ କଲର ହେଇ ଆସିବ। ଏଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏଇଭଳି ଭାବରେ ଯେତେବେଳେ ରସୁଣର କଲର ଚେଞ୍ଜ ହେଇଯିବ, ଆମେ ଡାଲି ଛୁଙ୍କ ଦେବା। ପ୍ରସ୍ତୁତ କରିଥିବା ଡାଲିକୁ ତ ଏଠି ମୁଁ ପକେଇ ସାରିଲିଣି। କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲିର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି, କାରଣ ଛୁଙ୍କ ଲଗେଇ ସାରିଲା ପରେ କିଛି ସମୟ ଯଦି ଆମେ ଏହାକୁ ରଖିନେବା, ତା ଆଉ ଟିକେ ବହଳିଆ ହେଇଯିବ। ତ ଦେଖିକି ଆପଣ ସେଇ ହିସାବରେ ପାଣିର ବ୍ୟବହାର କରିବେ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଚାଲନ୍ତୁ ଡାଲିକୁ ସର୍ଭ କରିବା। ବନିକି ରେଡ଼ି ହେଇଗଲା ଖଟା ମିଠା କୋଳଥ ଡାଲି। ଏଭଳି ଡାଲି ଘରେ ବନାନ୍ତୁ। ଆପଣଙ୍କ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।